ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଯେଉଁ କରୋନା ସମୟରେ 18 ମାସର ଡିଏ ଆପଣଙ୍କର ବନ୍ଦ ଥିଲା, ତ ସେଇ ବକେୟା ଭତ୍ତା ନେଇ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆସିଛି, ତା ଉପରେ ଆଲୋଚନା କରିବା। ତା ସହିତ ଡିଏ ହାଇକ୍ ଯେଉଁ ଜାନୁଆରୀ ମାସ 2025 ମସିହାର କେବେ ହେବ, ତା ଉପରେ ମଧ୍ୟ ଆଲୋଚନା କରିବା ଏବଂ କେତେ ପ୍ରତିଶତ ହେବ ତାର ଯେଉଁ ଗ୍ରାଫ୍ ଆସିଛି ତାକୁ ମଧ୍ୟ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, 18 ମାସର ବକେୟା ଭତ୍ତା, DA hike from January 2025, release of DA arrears to central government employees and ପେନସନରକୁ ନେଇ ପ୍ରଶ୍ନ କରିଥିଲେ ଶ୍ରୀ ସି ଲାଲ ରସାଙ୍ଗ ବୋଲି ଆପଣଙ୍କର ଜଣେ ଆପଣଙ୍କର MLA, MP ଅଛନ୍ତି। Will the Minister of Finance be pleased to state whether the government have any plan to release the 18 months DA arrear, ଯେଉଁଟାକି ଷ୍ଟପ୍ କରାଯାଇଥିଲା during COVID-19 epidemic, to central government employees and pensioner in the near future, and if so, the details thereof and the time by when the government is likely to release the arrear? ପ୍ରଥମ ପ୍ରଶ୍ନଟି ରହିଲା, ଗଭର୍ଣ୍ଣମେଣ୍ଟ କୌଣସି ଯୋଜନା କରୁଛନ୍ତି କି ଯେଉଁ 18 ମାସର ଡିଏ ବନ୍ଦ କରାଯାଇଥିଲା କୋଭିଡ଼ ସମୟରେ, ତାର ଏରିୟର ପ୍ରଦାନକୁ ନେଇ? ଯଦି କରୁଛନ୍ତି, କେବେ ଦେବେ ତାର ଡିଟେଲ୍ସ ଏବଂ କେତେ ଟଙ୍କା ଦେବେ ତାର ଡିଟେଲ୍ସ ସେ ପଚାରିଛନ୍ତି। ବିରେ ପ୍ରଶ୍ନ, the reason for the delay in the release of said DA arrear. DA arrear release କରିବାର ଡିଲେ ମାନେ ବିଳମ୍ବ କରିବାର କାରଣ କ'ଣ? ଆଣ୍ଡ ଥାର୍ଡ଼ ରହିଛି, total amount of funds required for the disbursement of the DA arrears to central government employees and pensioner. ତାପରେ ପ୍ରଶ୍ନଟି ରହିଛି, ଟୋଟାଲ ଆମାଉଣ୍ଟ ଅଫ୍ ଫଣ୍ଡ, କେତେ ଟଙ୍କାର ଫଣ୍ଡ ଆବଶ୍ୟକତା ରହିଛି DA arrear central government employee ଏବଂ ପେନସନରମାନଙ୍କୁ ଦେବା ପାଇଁ। ତ ତିନୋଟି ପୁରା ବଡ଼ ପ୍ରଶ୍ନ, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ନିଶ୍ଚିତ ଭାବେ ଏହା ଉପରେ ଚିନ୍ତା କରିବାର ଆବଶ୍ୟକତା ରହିଛି। କାହିଁକି ନା ଆପଣ ବି ଜାଣିଥିବେ, କୋର୍ଟରେ, ସୁପ୍ରିମକୋର୍ଟରେ ବି ମଧ୍ୟ ଜୋରଦାର କଥା ଉଠିଥିଲା, ଯେଉଁଟାକି ମାଗଣା ଯୋଜନା କରିବା ପାଇଁ ସରକାରଙ୍କ ପାଖରେ ପଇସା ଅଛି, କିନ୍ତୁ ସରକାରୀ କର୍ମଚାରୀ ଯେଉଁମାନେ କି କୋଭିଡ଼ ସମୟରେ ମଧ୍ୟ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ନିଜର ଜୀବନକୁ ବାଜି ଲଗାଇ କାମ କରିଛନ୍ତି, ତ ତାଙ୍କର ଡିଏ ସେ ସମୟରେ ବନ୍ଦ କରାଯାଇଥିଲା, ସେ ଜଷ୍ଟିଫାଏଡ଼। କିନ୍ତୁ ଏବେ ଆର୍ଥିକ ସ୍ଥିତି ମଧ୍ୟ ସୁଧାର ଅଛି ଏବଂ ଏ ସମୟରେ ଆପଣଙ୍କର ନିଶ୍ଚିତ ଭାବେ ଡିଏର ଏରିୟର ଦେବାର ଆବଶ୍ୟକତା ରହିଛି। କିନ୍ତୁ ଡିଏ ଏରିୟର କାହିଁକି ବିଳମ୍ବ କରାଯାଉଛି, ସେ ନେଇ ପ୍ରଶ୍ନ କରିଥିଲେ ଏବଂ ଉତ୍ତରରେ ମଧ୍ୟ କ'ଣ ଆସିଛି ତାକୁ ମଧ୍ୟ ଦେଖିବା। ଦେଖନ୍ତୁ, ଆନ୍ସର ଦେଇଛନ୍ତି Ministry of State in the Ministry of Finance, ଯିଏକି ପଙ୍କଜ ଚୌଧୁରୀ। ଏ ଆଣ୍ଡ ବିର ଉତ୍ତର ରଖିଛନ୍ତି, No sir, the decision to freeze three installment of dearness. ଅର୍ଥାତ୍ ଏ ଆଣ୍ଡ ବିର ଉତ୍ତର ଦେଇଦେଲେ ନା ସାର୍, ଯେ ଆପଣଙ୍କର ବିଳମ୍ବ କରିବାର କାରଣ ବି କହିନାହାନ୍ତି, କିନ୍ତୁ କ'ଣ ଦେଇଛନ୍ତି ଦେଖିବା। ଯେଉଁ ଡିସିସନ୍ ନିଆଯାଇଥିଲା to freeze three installments of dearness allowance, ତିନୋଟି ଇନଷ୍ଟଲମେଣ୍ଟ ଡିଏ ବା ଡିଆର୍, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏବଂ ପେନସନରମାନଙ୍କ ପାଇଁ ଯେଉଁଟାକି ଡ୍ୟୁ ରହୁଛି 1/1/2020ରୁ 1/7/2020। ଗୋଟେ ଆପଣଙ୍କର ଡିଏ ବୃଦ୍ଧି ହେବା ଥିଲା 1/1/2020, ତାକୁ ବନ୍ଦ କରାଯାଇଥିଲା। 1/7/2020 ଯେଉଁ ବଢ଼ିବା ଥିଲା ତାକୁ ବନ୍ଦ କରାଯାଇଥିଲା 1/1/2021। ଯଦି 3% ଲେଖା ବି ବଢ଼ିଥାନ୍ତା, ତେବେ 9% ସୁନିଶ୍ଚିତ ଭାବେ ବଢ଼ିଥାନ୍ତା। Was taken in the context of COVID-19 ପାଇଁ ତାକୁ ବନ୍ଦ କରାଯାଇଥିଲା, which caused economic disruption so as to ease pressure on government finances. ତ ଗଭର୍ଣ୍ଣମେଣ୍ଟ ଫାଇନାନ୍ସକୁ ଯେଉଁ ସୁଧାର କରିବା ପାଇଁ ବନ୍ଦ କରାଯାଇଥିଲା। As the adverse financial impact of pandemic in 2020 and the financial welfare measures taken by government had a fiscal spill over beyond 2020, 221 arrear of DA ବା DR which must Portend to difficult financial year of 2020-21। ତ 2020-21ର ଫାଇନାନ୍ସିଆଲ ଇୟର୍ ପାଇଁ ନିଶ୍ଚିତ ଭାବେ କଷ୍ଟସାଧ୍ୟ ହେଇଥାନ୍ତା। Are not considered feasible. Even now the fiscal deficit of the government is running at more than double the level envisaged in the ମାନେ ସରକାର କହୁଛନ୍ତି ଏବେ ସୁଦ୍ଧା ମଧ୍ୟ ଯେଉଁ ଫାଇନାନ୍ସିଆଲ ଡେଫିସିଟ୍ ଚାଲିଛି, ତେଣୁ ତା ଉପରେ ଯୋଜନା କରୁନାହାନ୍ତି। ସିରେ ଦେଇଛନ୍ତି ଯେଉଁ 3 ନମ୍ବର ପ୍ରଶ୍ନ ଥିଲା, କେତେ ଆମାଉଣ୍ଟ ଆପଣଙ୍କର ରିକ୍ୱାୟାର୍ଡ଼ ଅଛି ଡିଏ ବା ଡିଆର୍ ଏରିୟର ଦେବା ପାଇଁ। ଡଜ୍ not ଏରାଇଜ୍ ବୋଲି ଲେଖିଛନ୍ତି, କାହିଁକି ନା ସେ ଦେବା ପାଇଁ ଚାହୁଁନାହାନ୍ତି ବୋଲି କ୍ଲିଅର କଟ୍ ଲେଖିଦେଇଛନ୍ତି। ତ ନିଶ୍ଚିତ ଭାବେ ସରକାରୀ ଯେଉଁମାନେ ଚାକିରି କରିଛନ୍ତି, ତାଙ୍କୁ ଜଷ୍ଟିସ୍ ଦରକାର। ନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ, ମାଗଣା ଯୋଜନା ମାଳ ମାଳ କରି ଆପଣଙ୍କର ସରକାରମାନେ ଭୋଟ ଆଦାୟ କରିବା ପାଇଁ କରୁଛନ୍ତି, କିନ୍ତୁ ସରକାରୀ ଯେଉଁମାନେ କର୍ମଚାରୀ ସରକାରଙ୍କୁ ସାହାଯ୍ୟ କରିଛନ୍ତି, ତାଙ୍କୁ ସେ ଅବହେଳା କରି ଚାଲିଛନ୍ତି। ତେଣୁ ଉତ୍ତର ଦେଇଛନ୍ତି, does not arise. However, an amount of 334,402 crore had been saved. ଅର୍ଥାତ୍ ସେ ଯେଉଁ ଡିଆର୍ ବା ଡିଏ ବନ୍ଦ କରି କେତେ କୋଟି ଟଙ୍କା ସେଭ୍ କରିଛନ୍ତି ସରକାର ନା 34,402.32 କୋଟି ଆଣ୍ଡ ୟୁଟିଲାଇଜ୍ କରାଯାଇଥିଲା to tide over the economic impact of COVID-19 ପ୍ୟାଣ୍ଡେମିକ୍କୁ ଯେଉଁ on account of freezing of three installment, ଯେଉଁ ତିନୋଟି ଇନଷ୍ଟଲମେଣ୍ଟ ଫ୍ରିଜ୍ କରି କୋଭିଡ଼-19 ପ୍ୟାଣ୍ଡେମିକ୍ ଯେଉଁ ଇମ୍ପାକ୍ଟ ଥିଲା, ତାକୁ ଯେଉଁ ସମତଳ କରାଯାଇଥିଲା। Dearness allowance and dearness relief ଯେଉଁଟାକି ପେଏବୁଲ୍ କରାଯାଇଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଆଣ୍ଡ ପେନସନରକୁ। ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତାପରେ ଆଉ ଗୋଟେ ଖବର ରହିଛି ଯେଉଁଟାକି ପ୍ରେସ୍ ରିଲିଜ୍ ହେଇଛି Government of India, Ministry of Labour and Employment, Labour Bureau ଅନୁଯାୟୀ, ଯେଉଁଟାକି 6/1/2025ରେ ଆପଣଙ୍କର ରିପୋର୍ଟଟି ଆସିଛି। ଦେଖିପାରୁଥିବେ ଜାନୁଆରୀ ମାସର ରିପୋର୍ଟ, କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଯେଉଁଟାକି ଇଣ୍ଡଷ୍ଟ୍ରିଆଲ ୱାର୍କର ପାଇଁ ନଭେମ୍ବର 2024 ଅନୁଯାୟୀ ଲେବର ବ୍ୟୁରୋ ଗୋଟେ ଆଟାଚ୍ ମଧ୍ୟ କରିଛି, ଯେଉଁଟାକି ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ଯେଉଁ has been complying consumer price ଯେଉଁ ଇଣ୍ଡେକ୍ସ ରହିଛି ଫର୍ ଇଣ୍ଡଷ୍ଟ୍ରିଆଲ ୱାର୍କର ମାନେ every month on the basis of retail price collect କରିକି, ଯେଉଁଟାକି 317 ମାର୍କେଟରୁ କଲେକ୍ସନ୍ ହେଇଥାଏ, ସ୍ପ୍ରେଡ୍ ଓଭର 88 ଇଣ୍ଡଷ୍ଟ୍ରିଆଲକୁ ସ୍ପ୍ରେଡ୍ ହେଇଥାଏ important centers in the country. Index for the month of November 2024 ମଧ୍ୟ ରିଲିଜ୍ କରାଯାଇଛି ଇନ୍ this press release. ତଳେ ମଧ୍ୟ ଆପଣଙ୍କର ଚାର୍ଟ ଅଛି, ମୁଁ ଦେଖେଇଦେବି। ଅଲ୍ ଇଣ୍ଡିଆ ସିପିଆଇ ଅନୁଯାୟୀ ନଭେମ୍ବର 2024ରେ ମଧ୍ୟ ଯେଉଁ 144.5 ପଏଣ୍ଟସରେ ସ୍ଥିର ରହିଛି, ମାନେ ଆପଣଙ୍କର ଷ୍ଟେସନାରୀ ରହିଛି। ଅର୍ଥାତ୍ ଡିଏ ଆପଣଙ୍କର ନିଶ୍ଚିତ ଭାବେ 3% ବଢ଼ିବ। ଯେଉଁ 2% ବଢ଼ିବ ବୋଲି ଆଶଙ୍କା ରଖିଥିଲେ, ତାହା ନୁହେଁ। କାହିଁକି ନା ଯେହେତୁ ଆପଣଙ୍କର ସିପିଆଇ ଆଇଡବ୍ଲ୍ୟୁ ତ ସେମ୍ ରହିଛି, ତେଣୁ ନିଶ୍ଚିତ ଭାବେ 3% ଡିଏ ଡିକ୍ଲାର କରାଯିବ। All India CPI for November 2024 ଯେଉଁ ଥିଲା, ତା 144.5 points ଥିଲା। ଆଉ ଇୟର୍ ୱାନ୍ ଇୟର୍ ଇନଫ୍ଲେସନ୍ ଯେଉଁ ରହିଥିଲା, ତାହା ମଧ୍ୟ 3.88 percentage as compare to 4.98% in November 2023 ଅନୁଯାୟୀ। ତା ଆପଣଙ୍କର ଯେଉଁ ମନ୍ଥ ନଭେମ୍ବର ହେଇଛି, ତା 3.8ରେ ରହିଛି, କିନ୍ତୁ ନଭେମ୍ବର 2023ରେ 4.98ରେ ଥିଲା। ତେଣୁ ଯାହା ଯେଉଁ ଗ୍ରାଫ ମଧ୍ୟ ଦେଖାଉଛି ଆପଣଙ୍କର, ଦେଖନ୍ତୁ, ନଭେମ୍ବର ମାସରେ ଟିକେ ଆପଣଙ୍କର ତଳକୁ ଖସିଛି, କିନ୍ତୁ ଆଶା ରଖାହେଇଛି ଯେ ଆପଣଙ୍କର 3% ଡିଏ ଏଇ ଜାନୁଆରୀ ମାସରେ ଘୋଷଣା ହେବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।